କାହିଁକି ଚୁପ୍ ବସିଛନ୍ତି ସ୍ୱାଭିମାନୀ ସୌମ୍ୟବାବୁ? ସୌମ୍ୟଙ୍କ ମୌନ କି ସଂକେତ ଦେଉଛି? ରାଜନୀତିରୁ ଅବସର ନେବେ କି ସୌମ୍ୟ ପଟ୍ଟନାୟକ? ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ, ଗତ କିଛିଦିନ ତଳେ ସମ୍ବାଦର ସମ୍ପାଦକ ପଦରୁ ଅବସର ନେଇଥିଲେ ସୌମ୍ୟ ପଟ୍ଟନାୟକ। ତେବେ କାହା ପ୍ରେସରରେ ସମ୍ବାଦରୁ ବାହାରିଲେ ସୌମ୍ୟବାବୁ? କିଏ ତାଙ୍କୁ ଚୁପ୍ ହେବା ପାଇଁ ବାଧ୍ୟ କରିଛି? ସରକାରଙ୍କର ଗୁମର ଖୋଲୁଥିବା ସୌମ୍ୟବାବୁ ଆଜି ଚୁପ୍ ବସିଛନ୍ତି। ବିଜେଡିର ସର୍ବେସର୍ବା କୁହାଯାଉଥିବା ଭି.କେ. ପାଣ୍ଡିଆନଙ୍କୁ ନେଇ ସୌମ୍ୟ ତାଙ୍କ ସମ୍ବାଦରେ ଯେଉଁ ଆଲେଖ୍ୟ ଲେଖିଥିଲେ, ତାକୁ ନେଇ ବହୁ ଆଲୋଚନା ସମାଲୋଚନା ହୋଇଥିଲା। ତେବେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଥିବା ସୌମ୍ୟବାବୁ ନିଜକୁ ସ୍ୱାଭିମାନୀ ଦେଖାଇ ହେବାକୁ ଯାଇ ଫସି ଯାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବକୁ ଟାର୍ଗେଟ କରି ପାଣ୍ଡିଆନଙ୍କ ଜନଶୁଣାଣି ଉପରେ କେବଳ ଟିପ୍ପଣୀ ନୁହେଁ, ସମ୍ପୂର୍ଣ୍ଣ ବିବରଣୀ ରଖିଦେଇଥିଲେ ଗଣମାଧ୍ୟମ ସାମ୍ନାରେ। ସୌମ୍ୟଙ୍କର ଏପରି କାମକୁ ଦେଖି ବିରୋଧୀ ବିଜେପି ସଚିବଙ୍କ ଜନଶୁଣାଣି ଉପରେ ପ୍ରଶ୍ନ ଉଠାଇଥିଲେ, ଯାହାକୁ ନେଇ ରାଜ୍ୟ ସାରା ଚର୍ଚ୍ଚା। ସୌମ୍ୟବାବୁ ସ୍ୱାଭିମାନୀ ଏବଂ ସାହସୀ, ହେଲେ ରାଜ୍ୟ ସରକାରଙ୍କର ଗୁମର ଖୋଲୁ ଖୋଲୁ ସମ୍ବାଦ ଉପରେ ଇଡବ୍ଲ୍ୟୁଓର ଚଢ଼ାଉ କରି ସୌମ୍ୟଙ୍କ ଦୁର୍ନୀତିର ପେଡ଼ି ଖୋଲିଦେଲେ ସରକାର, ଯାହାର ଫଳସ୍ୱରୂପ ସୌମ୍ୟକୁ ଉପସଭାପତି ପଦରୁ ବହିଷ୍କୃତ କରାଗଲା। ତାପରେ ମଧ୍ୟ ଏବେ କାହିଁକି ଚୁପ୍ ବସିଛନ୍ତି ସ୍ୱାଭିମାନୀ ସୌମ୍ୟବାବୁ? ତେବେ ବର୍ତ୍ତମାନ ସୌମ୍ୟ ନିଜେ ସମ୍ବାଦର ସମ୍ପାଦକ ପଦରୁ ଓହରି ନିଜ ଝିଅ ତନୟାକୁ ସେ ଆସନରେ ବସାଇଛନ୍ତି। କିଛିଦିନ ହେବ ସମ୍ବାଦରେ ସରକାରୀ ବିଜ୍ଞାପନ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏହାକୁ ଆମେ ସୌମ୍ୟଙ୍କର କିଭଳି ସଂକେତ ଭାବିବା? ସମ୍ବାଦର ସମ୍ପାଦକ ପଦରୁ ଓହରିବା ପାଇଁ ଏମିତି ହଠାତ୍ ନିଷ୍ପତ୍ତି କ'ଣ ପାଇଁ ନେଲେ? ସମ୍ପାଦକ ପଦରୁ ଓହରିବା ପାଇଁ ଉପରୁ କିଏ ପ୍ରେସର ପକାଇଛି କି? ଏବେ କ'ଣ ପୁଣି ବିଜେଡି ମୁହାଁ ହେବେ କି ସୌମ୍ୟ? ଆଗକୁ କି ଖେଳ ଖେଳିବାକୁ ଯାଉଛନ୍ତି ସୌମ୍ୟବାବୁ? Bureau report, Rio news.